ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ତରଫରୁ ଏୟାର ଶୋ କରାଯିବ। ସେଥିପାଇଁ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏୟାର ଶୋର ଆୟୋଜନ ଯେହେତୁ ହେଇଛି, ବର୍ତ୍ତମାନ ତାର ରଙ୍ଗାରଙ୍ଗ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା।
ଇଣ୍ଡିଆ ନିଶ୍ଚିତ ଭାବରେ ପ୍ରଣୟ ଏୟାଜ କରିବାକୁ ଚାହିଁବ। 320, 330 will big enough, will enough.
Target ତ ସେଇଆ ରହିବ, କାରଣ ମୁଁ ଯୋଉ କହୁଥିଲି, ଯୋଉ ପ୍ୟାଟର୍ନ ଦେଖନ୍ତୁ, ରୋହିତ ଶର୍ମା ଇନଫ୍ୟାକ୍ଟ କହୁଥିଲେ କି ସେ ଆମର ନୂଆ ବୀରେନ୍ଦ୍ର ସେହବାଗ। ବଲ୍ ୱାନ୍ ରୁ he will go bang bang. ତାପରେ ତାଙ୍କୁ ଆକ୍ଚୁଆଲି ଭରସା ମିଳୁଛି because ଆମର ବାକି ବ୍ୟାଟ୍ସମ୍ୟାନ ମାନେ ଆକ୍ଚୁଆଲି ଭଲ ଫର୍ମରେ ଅଛନ୍ତି, ତ ସେଇଟା ଗୋଟେ ବହୁତ ବଡ କନଫିଡେନ୍ସ ଦିଏ। ଇନଫ୍ୟାକ୍ଟ ଆପଣ ଯଦି ଲାଷ୍ଟ ମ୍ୟାଚ୍ ଦେଖିଥିବେ, 200 ସମଥିଙ୍ଗ ସ୍କୋର ୱାଜ ବହୁତ ଟଫ୍ ହେଇଗଲା, କିନ୍ତୁ ଏଇ ଯୋଉ ଫର୍ଷ୍ଟ 10 ଓଭରରେ ୱାର୍ନର ଆଉ ହେଡ୍ ବାଡେଇ ଦେଲେ, ସେଇଟା କାମ କରିଗଲା ତାଙ୍କୁ ମ୍ୟାଚ୍ ଜିତିବା ପାଇଁକା। ତେଣୁ ଗୋଟେ ଭଲ ଫାଉଣ୍ଡେସନ ମିଳିଗଲେ, ତାଙ୍କର ଷ୍ଟ୍ରାଟେଜି ସେୟା, 20-25 ବଲରେ ସେ 50 ରନ୍ ବାଡି ଦେଇକି ପଛେ ପଳନ୍ତୁ, ତାପରେ ଆମକୁ 350ର ଗୋଟେ ମଜବୁତ
ଆମ ଆକଳନର ଯେଉଁ ଟାର୍ଗେଟ ଆମେ କହୁଛେ 320ରୁ 350 ଭିତରେ, ଇଏ ଯଦି ବି ହଉଛି ତାହେଲେ ତ ଗୋଟେ ରେକର୍ଡ ବ୍ରେକ୍ ହବ। ସେ ଷ୍ଟାଡିୟମରେ ଏତେ ରନ୍ ଆସିନି।
ସେ ଷ୍ଟାଡିୟମରେ ତ ଡେଫିନେଟଲି ହବ 350।
Tough.
ହଁ, ଟଫ୍ ତ ହବ, ବଟ୍ 350
ସେ ଆମେ ଆପଣଙ୍କ ପାଇଁ ଆଲୋଚନା କରୁନୁ, ଆମେ ଆମ ଭିତରେ ଆଲୋଚନା କରୁଛୁ।
286 ମେ ବି ଅଷ୍ଟ୍ରେଲିଆ ହିଁ କରିଥିଲା, ତା ଉପରକୁ ଯାଇନାହାନ୍ତି ବୋଧେ କେହି।
ରାଇଟ୍, ଡେ ମ୍ୟାଚ୍ ଥିଲା।
କ୍ରିକେଟ ହଉଛି ଗୋଟେ ଡେ ବିଲିଭ, ଯେମିତି ସେ କହିଲେ ଗୋଟେ ଡେ। ଆଜି କନଫିଡେନ୍ସ, ଆଜି ରୋହିତ ଶର୍ମା ବ୍ୟାଟରେ ବାଜୁଛି, ସେ ଯଦି 60ଟା ବଲ୍, 65ଟା ବଲ୍ 100 120 ରନ୍ କରିଦେଲେ ମେ ବି 360, 370 ବହୁତ ଇଜିଲି ଇଣ୍ଡିଆ ପହଞ୍ଚିବ।
ହେଇପାରେ। ହେଇପାରେ।
ଗୋଟେ ଡେ ଉପରେ ବିଲିଭ ଆମେ
କିନ୍ତୁ 410, 4 395 ଏମିତି ଯାଉନାହାନ୍ତି ଆପଣ।
ସେଟା ବହୁତ ଟଫ୍, ଆମେ ଯିବାନି ଆମେ।
ଅସମ୍ଭବ ବି ନୁହେଁ।
ଏତେ ଅସମ୍ଭବ ବି ନୁହେଁ, ମୁଁ କହିବି ଅସମ୍ଭବ ବି ନୁହେଁ, କାରଣ ଯେମିତି ସେ କହିଲେ କିଛି ବି ଅସମ୍ଭବ ନୁହେଁ, ହେଇପାରେ। କ୍ରିକେଟ
କିନ୍ତୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଯୋଉ ବୋଲିଂକୁ ଯୋଉ ଗତି ପାଇଛି ବା ଯୋଉ ଦିଗ ପାଇଛି, ଯୋଉ ମୋମେଣ୍ଟମ ପାଇଛି ଅଷ୍ଟ୍ରେଲିଆନ ଟିମ୍, ସେଥିରେ ଟିକେ ଡିଫିକଲ୍ଟ ହେଇପାରେ କି ହେଜେଲ, ଷ୍ଟାର୍କ, କମିନ୍ସ?
ଦେଖନ୍ତୁ, ଯଦି ଅଷ୍ଟ୍ରେଲିଆର ବୋଲିଂ ଉପରେ ତାର ବିଲିଭ ଥାନ୍ତା, ଅଷ୍ଟ୍ରେଲିଆ କେବେ ସେକେଣ୍ଡ ବୋଲିଂ କରିନଥାନ୍ତା।
ଜାମ୍ପା।
ଅଷ୍ଟ୍ରେଲିଆ ତା ବ୍ୟାଟିଂ ଷ୍ଟ୍ରେନ୍ଥରେ ଯାଉଛି, ସିଧା କଥା। ଏଇଟା ଇକ୍ୱେସନ ସିଧା ଜଣା ପଡିଯାଉଛି। ଅଷ୍ଟ୍ରେଲିଆ ତା ବ୍ୟାଟିଂ ଷ୍ଟ୍ରେନ୍ଥ ଉପରେ ବିଲିଭ କରୁଛି। ସେମାନେ ବୋଲିଂ କରିବେ, ଇଣ୍ଡିଆର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ଯୋଉଟା କି ସେମାନେ ଇଣ୍ଡିଆ ସେଥିପାଇଁ ଚାନ୍ସ ନେଲେନି ଯେ ଏମାନେ ଫାଷ୍ଟ ବ୍ୟାଟିଂ କରିବେ। ପିଚ୍ ଏତେ କିଛି ଚେଞ୍ଜେସ୍ ରହିବନି।
ଆମେ ମଝିରେ ଟିକେ ସୂର୍ଯ୍ୟ କିରଣ ତରଫରୁ ଯେଉଁ ଏରୋବେଟିକ୍ ଶୋ କରାଯାଉଛି ତାର ମଧ୍ୟ ଚିତ୍ର ଦେଖାଉଛୁ।
ସ୍ଲୋ ସାଇଡ୍ ରହିବ।
ଦର୍ଶକମାନେ ଯେଉଁମାନେ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଏକ ନିଆରା ଚିତ୍ର ଦେଖିବାକୁ ପାଇବେ। ସେମାନେ ଚର୍ମଚକ୍ଷୁରେ ଦେଖିବେ ଏବଂ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ସ୍ୱତନ୍ତ୍ର ଭାବରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରନ୍ତି, ଆମ ଓଡ଼ିଶାରେ ମଧ୍ୟ ପୂର୍ବରୁ କରିଥିଲେ ଏବଂ ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପରିସରରେ ଏ ଚିତ୍ର ଦେଖିବାକୁ ମିଳୁଛି। ଆକାଶ ମାର୍ଗରେ ସ୍ପେଶାଲ ଶୋ ଦେଖିବାକୁ ପାଉଛି ଏବଂ 1:50 ପର୍ଯ୍ୟନ୍ତ ଏ ଟାଇମ୍ ସ୍ଲଟ୍ ରହିଛି। ଆ ଭିତରେ ସେମାନେ ଏ ଶୋ ପ୍ରଦର୍ଶନ
ତାପରେ ଠିକ 2ଟା ବେଳେ ଖେଳ ଆରମ୍ଭ ହୋଇଯିବ।